ଯେତେ ପ୍ରକାରର ଯାନବାହନ ରହିଛି, ସବୁ ଗାଡ଼ିର ଲୁକ୍ ଓ ଡିଜାଇନ୍ ପରସ୍ପରଠୁ ଅଲଗା। ଗାଡ଼ି ତିଆରି କରୁଥିବା କମ୍ପାନୀ ମଧ୍ୟ ଗାଡ଼ିଗୁଡ଼ିକର ଡିଜାଇନ୍ ଅଲଗା କରିବାକୁ ସବୁବେଳେ ଚେଷ୍ଟାରତ। ନିକଟରେ ଏକ କାରର ଭିଡିଓ ବେଶ୍ ଭାଇରାଲ ହେଉଛି, ଯାହା ଅନ୍ୟ ଗାଡ଼ିଗୁଡ଼ିକଠାରୁ ସମ୍ପୂର୍ଣ୍ଣ ଅଲଗା। ଗାଡ଼ିଟିକୁ ଦେଖି ଆପଣ ନିଶ୍ଚୟ କହିବେ, ଏହା ଗାଡ଼ି ନା ପାହାଡ଼? କାରଣ ଗାଡ଼ିଟି ଏତେ ଉଚ୍ଚ ଯେ ତା ସମ୍ମୁଖରେ ମଣିଷ ଓ ଅନ୍ୟ ଗାଡ଼ି ସବୁ ବହୁତ ଛୋଟ ପରି ଜଣାପଡ଼ୁଛି। ଏହି ଉଚ୍ଚ ଗାଡ଼ିଟି ହମର ବୋଲି କୁହାଯାଏ, ଯାହା ବିଶ୍ୱର ସବୁଠୁ ବଡ଼ ହମର। କେତେକ ଫିଲ୍ମରେ ଆପଣ ବୋଧହୁଏ ଏଭଳି ଗାଡ଼ି ଦେଖିଥିବେ। ଭାରତରେ ମଧ୍ୟ କିଛି ସେଲିବ୍ରିଟିଙ୍କ ପାଖରେ ଏଭଳି ଗାଡ଼ି ରହିଛି। ଭିଡିଓରେ ଦେଖାଯାଉଥିବା ଏହି ହମରଟି ଦୁବାଇ ଅରବପତି ଶେଖ ହମଦ ବିନ୍ ହମଦାନ ଅଲ୍ ନାହୟାନଙ୍କର। ଦୁବାଇର ରେନବୋ ଶେଖ ଭାବେ ସେ ପରିଚିତ। ବିଶାଳକାୟ ଗାଡ଼ି ତିଆରି କରିବା ତାଙ୍କ ସଉକ। ଅନ୍ୟ ଗାଡ଼ି ଭଳି ଏହି ଗାଡ଼ିଟିକୁ ମଧ୍ୟ ଚଳାଇବା ସହଜ। ଏହି ବିଶାଳ ଗାଡ଼ିଟିର ନାଁ ହମର H1X3। ଗାଡ଼ିଟିର ଲମ୍ବ 46 ଫୁଟ, ଉଚ୍ଚତା 21.6 ଫୁଟ ଏବଂ ଚଉଡ଼ା 19 ଫୁଟ। ଏଥିରେ ଅଲଗା ଅଲଗା ଡିଜେଲ ଇଞ୍ଜିନ୍ ଲାଗିଥିବା ବେଳେ କିଚେନ୍, ଶୌଚାଳୟ ଭଳି ଅନ୍ୟ ସୁବିଧା ମଧ୍ୟ ରହିଛି। ତେବେ ଶେଖ ନାୟାନ ପାଖାପାଖି 20 ଅରବ ଡଲାର ସମ୍ପତ୍ତି ଓ ଚାରିଟି କାର୍ ମ୍ୟୁଜିୟମର ମାଲିକ। ଏହି ହମର ବ୍ୟତୀତ ତାଙ୍କ ପାଖରେ ଏକ ବିଶାଳ ଜିପ୍, ପାୱାର ୱେଗନ ଓ ଅନ୍ୟ ଆକର୍ଷଣୀୟ ଗାଡ଼ି ମଧ୍ୟ ରହିଛି। ଅଟୋମୋବାଇଲ ଦୁନିଆରେ ହମର ଗାଡ଼ିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। 1992ରେ ଏହି ବିଶାଳକାୟ ଗାଡ଼ିକୁ ଲଞ୍ଚ କରାଯାଇଥିଲା, ଯାହାର ଡିଜାଇନ୍ ପ୍ରସ୍ତୁତ କରିଥିଲା ଏଏମ୍ ଜେନେରାଲ କର୍ପୋରେସନ। ପରେ 1998ରେ ଜେନେରାଲ ମୋଟର୍ସ ଏହି ବ୍ରାଣ୍ଡ ନେମ୍କୁ କିଣି ନେଇଥିଲା। ପୂର୍ବରୁ ଏହି ଗାଡ଼ିର ବ୍ୟବହାର କେବଳ ୟୁଏସ୍ଏର ଆର୍ମି ଦ୍ୱାରା କରାଯାଉଥିଲା। ତେବେ 2010ରୁ ହମର ଗାଡ଼ିର ଉତ୍ପାଦନ ବନ୍ଦ ହୋଇସାରିଲାଣି। Bureau report, News 7 Digital.